ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀ ବିଜେପି ଦ୍ୱାରା ପ୍ରଭାବିତ ଅଭିଯୋଗ। ସେପଟେ ବିଜେଡି ହୋର୍ଡିଂ ନେଇ ଫେରାଦ ହେଲା ବିଜେପି। ନିର୍ବାଚନରେ ଭଲ କରିବ ବିଜେଡି, ଦମ୍ଭୋକ୍ତି ପ୍ରକାଶ କଲେ ଦଳ ସୁପ୍ରିମୋ। କହିଲେ ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ଆଜିଠୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ଅବହେଳା ନେଇ ଗର୍ଜିବ। ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରାଇବ ଦଳ। ନିର୍ବାଚନ ଲଢ଼ିବେନି ମନମୋହନ, ଏନେଇ ହାଇକମାଣ୍ଡଙ୍କୁ ଜଣାଇଥିବା ସୂଚନା। ଅମୃତସର ଆସନରୁ ଲଢ଼ିବା ନେଇ ହେଉଥିଲା ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମାରୋହ। 112ରୁ ଆଜି 56 ଜଣଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଥିଲେ ଉପସ୍ଥିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ଏକ ଭଲ ଖବର। ଏବେ ବି ବଞ୍ଚିଛି ମଣିଷ ପଣିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଥାନେ ଅଞ୍ଚଳରେ। ଥାନେ ରେଲୱେ ଷ୍ଟେସନରେ ଅଳିଆ ସଫା କରୁଥିବା ଜଣେ ବ୍ୟକ୍ତିଙ୍କ ସଚୋଟ ପଣିଆ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱଜିତ ଗୁପ୍ତା ନାମକ ଏହି ବ୍ୟକ୍ତି ଜଣଙ୍କୁ ଷ୍ଟେସନରୁ ଏକ ପର୍ସ ମିଳିଥିଲା ଏବଂ ବିଶ୍ୱଜିତ ଲୋଭର ଶିକାର ନ ହୋଇ ଷ୍ଟେସନ ମାଷ୍ଟରଙ୍କୁ ପର୍ସ ଫେରାଇ ଦେଇଥିଲେ। ପର୍ସରେ କ୍ରେଡିଟ୍ ଡେବିଟ୍ କାର୍ଡ ସହ 16ଟି 2000 ଟଙ୍କିଆ ନୋଟ୍ ଥିଲା। ଏହାପରେ ଷ୍ଟେସନ ମାଷ୍ଟର ଜଣକ ମହିଳାଙ୍କ କାର୍ଡ ସହାୟତାରେ ତାଙ୍କ ପାଖକୁ ପର୍ସଟି ଫେରାଇ ଦେଇଥିଲେ। ଚଳିତ ବର୍ଷର ସାଧାରଣ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇସାରିଛି। ତେବେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବା ନେଇ ଅଭିଯୋଗ ଆଣିଛି ବିଜେଡି। ବିଜେପି ନିଜର ସ୍ଥିତି ଦୁର୍ବଳ ଥିବା ସ୍ଥାନକୁ ନଜରରେ ରଖି କାର୍ଯ୍ୟସୂଚୀ ପ୍ରସ୍ତୁତ କରିବ ବୋଲି ବିଜେଡି କହିଛି। 2009 ଓ 2014ରେ ନକ୍ସଲ କାର୍ଯ୍ୟକଳାପ ଅଧିକ ରହିଥିଲେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରାଯାଇଥିଲା। 2019ରେ ନକ୍ସଲ କାର୍ଯ୍ୟକଳାପ ବହୁତ କମିଥିଲେ ମଧ୍ୟ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି କ'ଣ ପାଇଁ ବୋଲି ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ବିଜେପି ଦ୍ୱାରା ପ୍ରଭାବିତ ହେଉଛନ୍ତି। ମୁକ୍ତ ଓ ଅବାଧ ନିର୍ବାଚନ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ବିଜେଡି ଅନୁରୋଧ କରିବ ବୋଲି ଅମର ପଟ୍ଟନାୟକ କହିଛନ୍ତି। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଫେରାଦ ହୋଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପି ଅଭିଯୋଗ ଆଣିଛି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ବିଜେପି କହିଛି ଯେ ଏବେ ବି ବିଭିନ୍ନ ସରକାରୀ ଯୋଜନାର ହୋର୍ଡିଂ ମରାଯାଇଛି। ନିର୍ବାଚନ ଘୋଷଣା ହେବା ପରେ ସଙ୍ଗେ ସଙ୍ଗେ ହୋର୍ଡିଂ କାଢ଼ିବା କଥା, କିନ୍ତୁ କାଳିଆ ଯୋଜନା, ରାସନ କାର୍ଡ ବାଣ୍ଟିବା ଭଳି ହୋର୍ଡିଂମାନ ମରାଯାଇଥିବା ବିଜେପି କହିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ବିଜେଡି ବହୁତ ଭଲ କରିବ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଟିକେଟ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ। ଦଳରେ ସମସ୍ତଙ୍କୁ ଉପଯୁକ୍ତ ସ୍ଥାନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତିନି ସାଂସଦ। କନ୍ଧମାଳ ସାଂସଦ, ଯାଜପୁର ସାଂସଦ ଓ ବରଗଡ଼ ସାଂସଦ ନବୀନଙ୍କୁ ଭେଟିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି ଡକ୍ଟର ଗୋପବନ୍ଧୁ ଦାସ। ଡକ୍ଟର ଗୋପବନ୍ଧୁ ଦାସ ଜଣେ ଅବସରପ୍ରାପ୍ତ ପ୍ରଶାସକ। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସ୍ଥାପିତ ଥିଲେ। ଆଜି ତାଙ୍କୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିଜର ରାଜନୈତିକ ସଚିବ ଭାବେ ନିଯୁକ୍ତି କରିଥିବା ନେଇ ଏକ ପ୍ରେସ୍ ଇସ୍ତାହାର ଜରିଆରେ ଦଳର ରାଜ୍ୟ ସମ୍ପାଦକ ବିଜୟ ନାୟକ ଜଣାଇଛନ୍ତି। ଆଜିଠୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଲଗାତାର ଭାବେ ବୈମାତୃକ ମନୋଭାବ ରଖି ଅବହେଳା କରୁଥିବା ଅଭିଯୋଗ କରି ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। କିନ୍ତୁ କ୍ଷମତା ପାଇବା ପରେ ବିଜେପି ତାହା ଭୁଲି ଯାଇଛି। ସେହିପରି ବେକାରୀ ସମସ୍ୟା, କୋଇଲା ରୟାଲିଟି ସଂଶୋଧନ, ମହାନଦୀ ପ୍ରସଙ୍ଗ, ଉଜ୍ଜ୍ୱଳା ଯୋଜନା, ବ୍ୟାଙ୍କ ସେବା ଆଦି ପ୍ରସଙ୍ଗରେ ମଧ୍ୟ ବିଜେଡି ବିଜେପିକୁ ଟାର୍ଗେଟ କରିଛି। ଅନ୍ୟପଟେ ଗତକାଲିଠାରୁ ଆରମ୍ଭ ହୋଇଥିବା ବିଜେପିର ବିଜୟ ସଂକଳ୍ପ ଅଭିଯାନ ଜାରି ରହିଛି। ନବୀନ ସରକାର ବଦଳିବା ଦରକାର ଏବଂ ମୋଦି ସରକାର ଆସିବା ଦରକାର ଆଦି ଦୁଇଟି ନିର୍ଣ୍ଣାୟକ ପ୍ରସଙ୍ଗ ଧରି ବିଜେପି ଲୋକଙ୍କ ପାଖକୁ ଯାଉଛି। ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବନ୍ଦ ହେବ ନାହିଁ କାଳିଆ ଯୋଜନା। ଏନେଇ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି ଯେ ଏହା ଏକ ନିରନ୍ତର ଯୋଜନା। 60 ଦିନ ଭିତରେ ଏତେ ଚାଷୀଙ୍କୁ ଟଙ୍କା ଦେବା କିଛି କମ୍ କଥା ନୁହେଁ। ଯଦି କେହି ବଞ୍ଚିତ ହେଉଛନ୍ତି କିମ୍ବା କାହା ନାମ ଏକାଧିକ ଥର ଆସିଛି, ସରକାର ସେଥିପାଇଁ ପଦକ୍ଷେପ ନେଉଛନ୍ତି। କୌଣସି ଯୋଗ୍ୟ ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ ଏହାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ପିଏମ୍ କିଷାନ ଯୋଜନାରେ କେନ୍ଦ୍ରକୁ ଯେଉଁ ତାଲିକା ଦିଆଯାଇଥିଲା, କାହିଁକି ତା ମଧ୍ୟରୁ 3-4 ଲକ୍ଷ ହିତାଧିକାରୀଙ୍କ ନାମ ବାଦ ପଡ଼ିଛି, ତାହା ପ୍ରଥମେ ସ୍ପଷ୍ଟ କଲେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା କେନ୍ଦ୍ର ପଠାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଘର ବାହୁଡ଼ା ହେଲେ ଜିତୁ ମିଶ୍ର। ବିଜେଡିରେ ମିଶିଲେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର। କାରଣ ସେ ପୂର୍ବରୁ ବିଜେଡିରେ ଥିଲେ। 2004ରେ ସେ ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ମିଶିଥିଲେ। ଏହି ଅବସରରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ବିଜେଡିରେ ଯୋଗଦେବା ପରେ ଜିତୁ କହିଛନ୍ତି, ବିଜୁ ଜନତା ଦଳ ମୋର ପୁରୁଣା ଘର, ଏବେ ମୁଁ ଘରକୁ ଫେରିଲି। 2014 ନିର୍ବାଚନ ବେଳେ ଜିତୁ ମିଶ୍ର ବିଜେଡି ଛାଡ଼ି ବିଜେପି ଟିକେଟରେ ପ୍ରାର୍ଥୀ ହୋଇଥିଲେ। ତେବେ ସେ ହାରି ଯାଇଥିଲେ। କିନ୍ତୁ ଜିତୁ ମିଶ୍ର ବିଜେପିରେ ମିଶିବା ପରେ ତାଙ୍କୁ ପୁଣି ଖୋର୍ଦ୍ଧା ଆସନରୁ ଦଳ କରିବା ନେଇ ଚର୍ଚ୍ଚା ହେଉଛି।
2000 ମସିହାରେ ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଖୋର୍ଦ୍ଧା ନିର୍ବାଚନ ଜିତିଲି ଏବଂ ମୁଁ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିଥିଲି ଏବଂ 2004ରେ ମଧ୍ୟ ମୋତେ ବିଜୁ ଜନତା ଦଳ ମଧ୍ୟ ସେଠି ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ସେଥିରେ ମଧ୍ୟ ବିଜୟୀ ହେଇଥିଲି। ଏବଂ ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ନିର୍ବାଚନ ଲଢ଼ି ନ ପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସ୍ୱାସ୍ଥ୍ୟଗତ କାରଣ ଓ ଅଧିକ ବୟସ ଯୋଗୁଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଦଳୀୟ ହାଇକମାଣ୍ଡଙ୍କୁ ଜଣାଇ ଦେଇଛନ୍ତି। କିନ୍ତୁ ପଞ୍ଜାବ ଅମୃତସର ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ତାଙ୍କ ଉପରେ ଚାପ ପକାଉଛି। ପଞ୍ଜାବ ସମେତ ପୁରା ଦେଶରେ କଂଗ୍ରେସ ରାଜନୈତିକ ଫାଇଦା ପାଇଁ ଅମୃତସର ଆସନରୁ ଲଢ଼ିବା ପାଇଁ କୁହାଯାଉଛି। ଅମୃତସର ପଞ୍ଜାବର ମୋଟ 13ଟି ଆସନ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲୋକସଭା ଆସନ। 2004 ମସିହାରୁ 2014 ମସିହା ପର୍ଯ୍ୟନ୍ତ ନବଜୋତ ସିଂ ସିନ୍ଧୁ ବିଜେପି ତରଫରୁ ଲୋକସଭା ସାଂସଦ ଥିଲେ। କିନ୍ତୁ ବିବାଦ ଉପୁଜିଥିବାରୁ ତାଙ୍କ ଟିକେଟ କାଟି ଅରୁଣ ଜେଟଲୀଙ୍କୁ ଦିଆଯାଇଥିଲା। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଗରିବଙ୍କୁ ଦିଆଯାଉଥିବା 10% ଆରକ୍ଷଣ ମାମଲାରେ ଦାୟର ହୋଇଥିବା ଯାଚିକା ଉପରେ ଉଚ୍ଚତମ ନ୍ୟାୟାଳୟ ଶୁଣାଣି କରିବେ। ଏହାର ଶୁଣାଣି ମାର୍ଚ୍ଚ 28ରେ କରାଯିବ। ତେବେ ସରକାର ସମ୍ବିଧାନ ସଂଶୋଧନ କରି ଆର୍ଥିକ ରୂପରେ ପଛୁଆ ଥିବା ବର୍ଗଙ୍କୁ ଆରକ୍ଷଣ ଦେଇଛନ୍ତି, ଯାହାକୁ ଏବେ ଅଦାଲତରେ ଚ୍ୟାଲେଞ୍ଜ କରାଯାଇଛି। ଏହି ମାମଲାରେ ଏବେ ନ୍ୟାୟାଳୟ ସମ୍ବିଧାନ ପୀଠ ସମକ୍ଷ ପଠାଇବାକୁ କୌଣସି ଆଦେଶ ଦେବା ପକ୍ଷରେ ନାହିଁ। କଳାଧନ ଉପରେ ଅଙ୍କୁଶ ଲଗାଇବାରେ କେତେ ସକ୍ଷମ ହୋଇଛି ବିମୁଦ୍ରୀକରଣ, ଏହାକୁ ନେଇ ବିବାଦ ଲାଗି ରହିଛି। ବିମୁଦ୍ରୀକରଣ ଯୋଗୁଁ ଦେଶରେ କଳାଧନ ଉପରେ ଅଙ୍କୁଶ ଲାଗିବା ସହ ଇ-ପେମେଣ୍ଟ ବଢ଼ିଛି ବୋଲି ଦାବି କରୁଛନ୍ତି ମୋଦି ସରକାର। ଅନ୍ୟପଟେ ବିମୁଦ୍ରୀକରଣ ମୋଦିଙ୍କର ଏକ ଭୁଲ ନିଷ୍ପତ୍ତି ଥିଲା ବୋଲି କହୁଛନ୍ତି ବିରୋଧୀ। ଏପରିକି ଦେଶର ସବୁଠୁ ବଡ଼ ଦୁର୍ନୀତି ବୋଲି କହି ସମାଲୋଚନା ଜାରି ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ବିବାଦ ଭିତରେ ବିମୁଦ୍ରୀକରଣ ସମୟରେ ଏହି ନିଷ୍ପତ୍ତିକୁ ଆରବିଆଇର ନିର୍ଦ୍ଦେଶକମାନେ ବିରୋଧ କରିଥିବା ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ପ୍ରଧାନମନ୍ତ୍ରୀ 2016 ନଭେମ୍ବର 8 ତାରିଖ ରାତିରେ ବିମୁଦ୍ରୀକରଣର ଘୋଷଣା କରିବା ପୂର୍ବରୁ ସନ୍ଧ୍ୟାରେ ବୋର୍ଡ ମିଟିଂ ବସିଥିଲା। ସେହି ମିଟିଂରେ ବିମୁଦ୍ରୀକରଣ କିଭଳି କଳାଧନ ଫେରିବାର ସହାୟକ ହେବ ସେ ନେଇ ବୁଝିପାରିନଥିଲେ ଅଧିକାଂଶ ନିର୍ଦ୍ଦେଶକ। ତେବେ ଅର୍ଥ ମନ୍ତ୍ରଣାଳୟର ସୁପାରିଶ ଆଧାରରେ ଆରବିଆଇର ଡେପୁଟି ଗଭର୍ଣ୍ଣର ଆଣିଥିବା ପ୍ରସ୍ତାବକୁ ଏହି ବୈଠକରେ ପାସ୍ କରାଯାଇଥିଲା। ଆଜି ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଛି। ଆଜି ପଦ୍ମ ପୁରସ୍କାର ସମାରୋହର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି। ସମୁଦାୟ 112 ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଆଜି 56 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀ ବିଜେପି ଦ୍ୱାରା ପ୍ରଭାବିତ ଅଭିଯୋଗ। ସେପଟେ ବିଜେଡି ହୋର୍ଡିଂ ନେଇ ଫେରାଦ ହେଲା ବିଜେପି। ନିର୍ବାଚନରେ ଭଲ କରିବ ବିଜେଡି, ଦମ୍ଭୋକ୍ତି ପ୍ରକାଶ କଲେ ଦଳ ସୁପ୍ରିମୋ। କହିଲେ ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀଙ୍କ ନାଁ। ଆଜିଠୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ଅବହେଳା ନେଇ ଗର୍ଜିବ। ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରାଇବ ଦଳ। ନିର୍ବାଚନ ଲଢ଼ିବେନି ମନମୋହନ, ଏନେଇ ହାଇକମାଣ୍ଡଙ୍କୁ ଜଣାଇଥିବା ସୂଚନା। ଅମୃତସର ଆସନରୁ ଲଢ଼ିବା ନେଇ ହେଉଥିଲା ଚର୍ଚ୍ଚା।
ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମାରୋହ। 112ରୁ ଆଜି 56 ଜଣଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଥିଲେ ଉପସ୍ଥିତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଯିବାକୁ ପ୍ରେରଣା ଦେବ। ନମସ୍କାର।